Hello, hi, good morning, welcome my YouTube channel. ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜି ଆମେ ଆସିକି ପହଞ୍ଚି ଯାଇଛୁ। ଆପଣମାନଙ୍କୁ କହିଥିଲି ଜାଗା କିଣୁଛି ଚେନ୍ନାଇରେ ବୋଲି। ଫାଇନାଲି ଆମେ ଗୋଟେ ଜାଗା ଡିସାଇଡ଼୍ କଲୁ। ତାର ରେଜିଷ୍ଟ୍ରି କରିବାର ଅଛି 2-4 ଦିନ ପରେ। ଏଇଟା ହେଉଛି ସେଇ ଜାଗା, ସେ କଣରୁ ସେ କଣ ପର୍ଯ୍ୟନ୍ତ, ଯେଉଁଟାକି ଆମର ଏଇଟା ଅଛି 4 ଡିସମିଲ୍ ପରେ ଟିକେ ଅଛି, 5 ଡିସମିଲ୍କୁ କେତେ କମ୍ ଅଛି। ଆଉ ଏଇ ଜାଗାଟା ଆମେ ଫାଇନାଲି କରିଛୁ। ବହୁତ ବଢ଼ିଆ ଲାଗୁଛି ଜାଗାଟା, ଫାଙ୍କା। ଏଇଟା ହେଉଛି ପ୍ଲଟିଂ ଏରିଆ, DCP approval ବି ଅଛି। ଆମକୁ ଲୋନ୍ ବି ମିଳିଯାଇପାରେ ଘର କଲେ। କିନ୍ତୁ ଏବେ ଫାଇନାଲି ଜାଗା କିଣିଦେବୁ, ଘର କେବେ କରିବୁ ସେଟା ତ କହିହେବନି, କିନ୍ତୁ ଘର ତ ନିଶ୍ଚିତ କରିବୁ। ଏଇଟା ହେଉଛି ସେଇ ଜାଗା, ଦେଖନ୍ତୁ। ଆମ ସାର୍ ଛିଡ଼ା ହେଇକି ଗପୁଛନ୍ତି କାହା ସହିତ ଗୋଟେ। ଆଉ ପାଖରେ ପାଖରେ ସବୁ ଜାଗା କିଣିକି ପକେଇ ଦେଇଛନ୍ତି, କେହି କରିନି। ଘର ଖାଲି ସେଇଠି ଅଛି, ସେପଟେ ଅଛି। ଆଉ ଆମ ଏ ଜାଗାର ନାଁ ହେଉଛି ଏସରାଜ ନଗର, ମାନେ ଷ୍ଟ୍ରିଟ୍ର ନାଁ। ତ ଆପଣ ଦେଖିପାରୁଥିବେ ଜାଗା। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କ ଜାଗା ଦେଖାଉଛି, ରୁହନ୍ତୁ। ଏଇଟା ଦେଖନ୍ତୁ, ଏଇ ଯେଉଁ ଖୁଣ୍ଟ ଅଛି, ଏଇ ଖୁଣ୍ଟର ଷ୍ଟାର୍ଟିଂ, ସେ ଯେଉଁ ଖୁଣ୍ଟ ଅଛି ସେଠି ଷ୍ଟାର୍ଟିଂ ଲାଷ୍ଟ। ଆଉ ସାଇଡ଼୍ରେ ଗୋଟେ ପାର୍କ ପାଇଁ ଜାଗା ଆସୁଛି। ଏଇଟା ହେଉଛି ମାନେ ଏଇ କଲୋନୀର ପାର୍କ ହେବ। ପାର୍କ ଯେବେ ହେବ ତେବେ ମସ୍ତି। ଏବେ ତ ପାର୍କ ହେଇନି, ଖାଲି ଆମେ ଜାଗାଟା କିଣିଲୁ। ତାପରେ ପାଖରେ ବି ଜଣେ ଏବେ ସେଲ୍ସ ହେଇଛି, ସେମାନେ ବି କିଣିଛନ୍ତି, ସେମାନେ ବି ଘର କରିବେ କହୁଥିଲେ। ଆମେ ବି ମିଶିକି ଘର କରିଦେବୁ, ଫାଙ୍କା ଫ୍ରିଲି ରହିବୁ। ଦେଖନ୍ତୁ କେତେ ସୁନ୍ଦର ଜାଗା। ଫାଇନାଲି ମୋର ସ୍ୱପ୍ନ ଆଜି ପୁରା ହେଇଗଲା। ଆମେ ଜାଗା ଚୁଜ୍ କରିଦେଲୁ, ଆଡ଼ଭାନ୍ସ ଟୋକନ୍ ବି ଦେଇସାରିଛୁ। ଆମର ସୋମବାର ଦିନ ରେଜିଷ୍ଟ୍ରି ଅଛି ଏଇ ଜାଗାର। ଏବେ ବହୁତ ହାପି ଲାଗୁଛି। ତ ନେକ୍ସଟ ଭିଡ଼ିଓ ମୁଁ ରେଜିଷ୍ଟ୍ରି ଦିନ ବନେଇବି। ତ ଭିଡ଼ିଓକୁ ଜ୍ୟାଦା ବହୁତ ମାତ୍ରାରେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ କେମିତି ହେଇଛି ମୋର ଜାଗା। ଆଉ ମୋ ଚ୍ୟାନେଲ୍ ନୂଆ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ପ୍ରେସ୍ କରିବା ପାଇଁ ଜମା ଭୁଲନ୍ତୁନି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ବ୍ଲଗ୍ ଚ୍ୟାନେଲ୍କୁ ସପୋର୍ଟ ନିଶ୍ଚିତ କରନ୍ତୁ। ଜାଗା ଦେଖୁ ଦେଖୁ ଗୋଟେ ଜିନିଷ ମୋତେ ମିଳିଲା, କ'ଣ ମୁଁ ଆପଣମାନଙ୍କୁ ସେୟାର କରୁଛି, ଚାଲନ୍ତୁ। ଏଇଟା ଦେଖନ୍ତୁ, କଣ୍ଟି କୋଳି, ଯେଉଁଟାକି କଣ୍ଠ କୋଇଲି କୁହନ୍ତି, କଣ୍ଟି କୋଳି କୁହନ୍ତି। ବଢ଼ିଆ ହେଇଛି, କେତେ ପାଚି ଯାଇଛି କୋଳି ଗୁଡ଼ା, ମସ୍ତ ଲାଗୁଛି। ଖଟା ମିଠା, ଖଟା ମିଠା, ଖଟା ପାଣି ଯେବେ ମିଠା ଲାଗିବ। ଆପଣମାନେ ଦେଖିପାରୁଥିବେ କଣ୍ଟି କୋଳି ଗୁଡ଼ା କେତେ ସୁନ୍ଦର ଭାବରେ ପାଚି ଯାଇଛି। ବହୁତ ଟେଷ୍ଟ ଲାଗେ। ଛୁଆବେଳେ କୁହନ୍ତି ନା, ପ୍ରଥମାଷ୍ଟମୀ ଯିଏ ପରୁହାଁ ହେଇଥିବ, ଯିଏ ଘରର ବଡ଼ ହେଇଥିବ, ଯେପର୍ଯ୍ୟନ୍ତ ସେ ପରୁହାଁ ନ ହେଇଛି ସେପର୍ଯ୍ୟନ୍ତ ସେ ଖାଇବା କଥା ନୁହଁ। କିନ୍ତୁ ଆମେ ଘରେ ଲୁଚିକି ନ ଜଣେଇକି ଖାଇଦେଉ। ଆଜିର ବ୍ଲଗ୍ କେମିତି ହେଇଛି କମେଣ୍ଟ କରିକି ନିଶ୍ଚିତ କହିବେ ଆଉ ସପୋର୍ଟ ନିଶ୍ଚିତ କରିବେ। ବାଇ। ଦେଖନ୍ତୁ କଣ୍ଠ କୋଇଲି, କିଏ ଖାଇବ ଆସ ଏଇଠିକୁ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ଦେଖା ହେବ ନେକ୍ସଟ ଟାଇମ୍ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ।